ଆନନ୍ଦ ଦାସ, ଜଳୌକା ଆନନ୍ଦଧାମ, ଟାଙ୍ଗି, କଟକ। ଆପଣମାନେ ସମସ୍ତେ ଜାଣିଲେ, ଆହ୍ଲାଦିତ ହେବେ। ପ୍ରାଣପ୍ରିୟ ଗୁରୁଦେବ ସଦ୍ଗୁରୁଦେବ ବାବା ବୈକୁଣ୍ଠ ବ୍ରହ୍ମଚାରୀ ଅମୃତମୟ ଭାବରେ ସଖୀବଟ ଠାରେ ପ୍ରଥମେ ରାହାସ ଆରମ୍ଭ କରିଥିଲେ, ଯେଉଁ ରାହାସ ଜୀବ ପରମକୁ ଯୋଡ଼ିବା ପାଇଁ ଏକ ଅମୃତମୟ ଆଧାର। ସେହି ଅମୃତମୟ ରାସକୁ 1944 ମସିହାରୁ ବୈକୁଣ୍ଠ ପରିବାର ତରଫରୁ ଅମୃତମୟ ଭାବରେ ପାଳନ କରାଯାଉଛି। ସେଇ ଗୁରୁଦେବଙ୍କ ସେ ଅମୃତମୟ ସ୍ମୃତିକୁ ଶେଷ ରଜ ଦିନ ଏହି ଅମୃତମୟ ସଖୀବଟ ଠାରେ, ଯେଉଁ ସଖୀବଟ ହେଉଛନ୍ତି ପ୍ରଭୁ ବଳଦେବଙ୍କର ଅମୃତମୟ କ୍ଷେତ୍ର, ଯେଉଁ ସଖୀବଟରେ ରାଧାକୃଷ୍ଣ ନିତ୍ୟ ରାହାସ କରନ୍ତି ଆଉ ଅଷ୍ଟସଖୀମାନ ଲଳିତା, ଇନ୍ଦୁମତୀ, ବିଶାଖା, ଚିତ୍ରଲେଖନୀ ଅମୃତମୟ ରାହାସ କରନ୍ତି, ସେଇ ଅମୃତମୟ ରାସକୁ ଆଜି ପ୍ରତିପାଦିତ କରିବା ପାଇଁ ବୈକୁଣ୍ଠ ପରିବାର ତରଫରୁ ଆଜି ଅମୃତମୟ ଭାବରେ ଆଜି ଶରତ ରାସ ଗାନ କରାଯାଇଥିଲା। ଆଉ ହଜାର ହଜାର ଭକ୍ତମାନେ ଏଠାରେ ପହଞ୍ଚିଥିଲେ। ରାସ ଗାନ କରି ଅମୃତମୟ ରାସର ତତ୍ତ୍ୱରେ ସମସ୍ତେ ହଜିଥିଲେ। ଆଉ ରାସ ପରେ ପରେ ମଧ୍ୟ ଅମୃତମୟ ଭୁରି ଭୋଜନ, ଭୁରି ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେଣୁ ଇଏ ଅମୃତମୟ ରାସ ଗୁରୁଦେବ 1944 ମସିହାରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ସମସ୍ତ କଳିଯୁଗରେ ଯେଉଁ କରାଳ ଗର୍ଭର ଲୋକମାନେ ଆଜି ଅଧ୍ୟୁଷିତ ହେଇଯାଉଛନ୍ତି, ସମସ୍ତ ଭକ୍ତମାନଙ୍କୁ ଅମୃତମୟ ରାଧା ଭାବରେ, ପ୍ରେମ ଭାବରେ ଯୋଡ଼ିବା ପାଇଁ ଇଏ ହେଉଛି ଅମୃତମୟ ମାଧ୍ୟମ। କଳିଯୁଗର ଲୋକମାନଙ୍କୁ ଭଗବାନଙ୍କ ସହିତ ଯୋଡ଼ିବା ପାଇଁ ଇଏ ଏକ ଅମୃତମୟ ମାଧ୍ୟମ। ନମସ୍ତେ, ଜୟ ଜଗନ୍ନାଥ।
ଏଇ ଯେଉଁ ଇଏ ଗୋଟିଏ ହେଉଛି ଧାମ। ଏ ଧାମ ମାନେ ଏଠି ବଳଦେବ ମହାପ୍ରଭୁ ଗୁପ୍ତ ଭାବରେ ଏଠି ରହିଥିଲେ ଏବଂ ଆକୁ ସଖୀ ବେଟ କୁହାଯାଏ। ସଖୀ ବୋଲି ଜଣେ ମା ଥିଲେ, ଏଠି ଗୋଟିଏ ବଡ଼ ଡାଳ ପୋତିଥିଲେ ଏବଂ ସେଇ ବଡ଼ ଡାଳ ବିରାଟ ବୃକ୍ଷ ହେଇଥିଲା। ସେ ବୃକ୍ଷ ପାଇଁ ବାବା ଆମର ବୈକୁଣ୍ଠନାଥ ଏ ସଖୀବଟ ମହାତ୍ମ୍ୟ ଭଲ ଭାବରେ ଜାଣିଛନ୍ତି, ଯେଉଁଟା ପୁଣ୍ୟକ୍ଷେତ୍ର। ତେଣୁ ବାବା ନିଜେ ଆସି କ'ଣ କଲେ ନା, ଏଠି 1944 ମସିହାରେ ଯେଉଁ ଆମ ଯେଉଁ ରାସ ଥିଲା ଗୁପ୍ତ, ଯେଉଁଟା କି ଯେଉଁ ରାସ କି ମୁନି ଋଷିମାନେ ତାକୁ ଗୁପ୍ତ ରଖିଥାନ୍ତି, ସେଇ ରାସ ଟିକେ ଆମ ଜଳକା ଧାମରେ ହେଉଥିଲା। ସେ ଜଳକା ଧାମରୁ କହିବେ ନାଇଁ, ମୁଁ ସଖୀବଟ ପାଖରେ କରିବାକୁ ଚାହୁଁଛି। ଏଠି ସଖୀବଟ ପାଖରେ କରିବା ପାଇଁ ଏଠି କେତେ ବ୍ରହ୍ମାଣ୍ଡ ରାଉତ, ଅନ୍ୟାନ୍ୟ ସବୁ ଥିଲେ ବଡ଼ ବଡ଼ ଲୋକ କେନ୍ଦ୍ରାପଡ଼ାରୁ, ସେମାନଙ୍କୁ କୁହା ହେଲା। ସେମାନେ ସେଠି କହିଲେ, ହଁ ବାବା, କଲେ ଭଲ ହୁଅନ୍ତା। 3 ଦିନ ପାଇଁ ରାସ ହେବାକୁ ବ୍ୟବସ୍ଥା ହେଇଥିଲା ଏଇ ରଜରେ ହେଇଥିଲା। ଏଇ ରଜରେ ବ୍ୟବସ୍ଥା ହେଇଥିବାରୁ ବାବା ସେଠୁ କହିଲେ, ତାହେଲେ ମୁଁ ସେ ରଜରେ କରିବି। ରଜରେ କଲା ବାବା ଏଠି ଆସି କରିବା ପରେ ଆମର ଏଠୁ ଆସିଲେ କେଉଁଠୁ ନା ୟୁପିରୁ ଆସିଲେ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ବାବାଜୀ ମାନେ ଜାଣିଲେ ଯେ ଗୋଟେ ଜାଗାରେ ରାସଟା ଅତି ଗୋପନୀୟ ଜିନିଷ, ଯେଉଁଟାକି ପ୍ରବଚନ ନୁହେଁ କି ଅନ୍ୟାନ୍ୟ କଥା ନୁହେଁ, ସେ କିମ୍ବା ଅନ୍ୟ ଜାଗାରେ ପ୍ରକାଶ କରାଯାଏ ନା। ତେଣୁ ସେ ଜିନିଷ ଆସିଲେ କୈଫତ ମାଗିବାକୁ ବାବାଙ୍କୁ କୈଫତ ମାଗିଲେ। ବାବା କହିଲେ, ଦେଖ, ଏଟା କଳିଯୁଗ। କଳିଯୁଗରେ ଯେଉଁ କଥା କହୁଛ, ଯେଉଁ ଭକ୍ତମାନଙ୍କ କଥା, ଯେଉଁମାନଙ୍କ କଥା କହୁଛ, ଗୋପୀମାନେ ଯେଉଁଟା କୃଷ୍ଣ ସହିତ ଯେଉଁଟା ଗୁପ୍ତ ଭାବରେ ମିଳନ ହେଇଥିଲେ, ଯେଉଁଟା ଯେଉଁ ନିତ୍ୟରାସ ହେଇଥିଲା, ଏଠି କଳିଯୁଗରେ ସେ ହେଉଛି କ'ଣ ନା ଭକ୍ତ। ତେଣୁ ସେ ଭକ୍ତମାନଙ୍କୁ ନେଇକି ତାଠି ଏଠି ରାସ କରାହେଉଛି, ଯେଉଁଟା ତାଙ୍କର ଯେଉଁ ଗୁଣାନୁବାଦ ଏଠି କରୁଛନ୍ତି, ଗୁଣାନୁବାଦ କରିବା ପାଇଁ। ତେଣୁକରି ଏଥିରେ କିଛି ଦୋଷାବହ ନାହିଁ। ସେମାନେ ଶୁଣି ସନ୍ତୁଷ୍ଟ ହେଇଗଲେ। ସେ ବାବାଜୀମାନେ ଯେଉଁ ଆସିଥିଲେ, ମହାପୁରୁଷମାନେ ଯେଉଁମାନେ ଆସିଥିଲେ ଉତ୍ତରାଖଣ୍ଡରୁ, ସେମାନେ ଭାରି ସନ୍ତୁଷ୍ଟ ହେଇଗଲେ, ଯାହା ହଉ ଭଲ କରିଛନ୍ତି। ଆଉ ଆପଣ ଏଇ କ୍ଷେତ୍ରଟାକୁ, ଇଏ ଯେଉଁ ମହାନ କ୍ଷେତ୍ର, ଏ ମହାକ୍ଷେତ୍ରରେ ଯେଉଁଠି ବଳଦେବ ବଡ଼ ବଡ଼ ଠାକୁର ଯିଏ ଯେଉଁଠି ଆଶ୍ରୟ ନେଇଥିଲେ, ଯେଉଁଠି ରହିଥିଲେ ଇଏ କ୍ଷେତ୍ରରେ, ତେଣୁକରି ଆପଣ ରାସ କଲା ପରେ ଏଇ ଯେଉଁ କନା ଠାକୁର ଯିଏ ବଳଦେବ ଠାକୁର ଅତି ପ୍ରୀତ ହୁଅନ୍ତି, ଅତି ଆନନ୍ଦିତ ହୁଅନ୍ତି। ତେଣୁ ସେ ଆନନ୍ଦ ପାଇଁ ଆମେ ଯେତେବେଳେ ଗୋଟେ ସୂଚନା ପାଇଲୁ ଯେ ଆମେ ଜାଣିଛୁ ଯେ ଏଠି ରାସ ହେଇଥିଲା 1944 ମସିହାରେ, କିନ୍ତୁ ଯେତେବେଳେ ସୂଚନା ପାଇଲୁ ଯେ ଇଏ ରଜରେ ହେଇଥାଏ, ତେଣୁକରି ଆମ ଭିତରେ ଏ ପ୍ରଫୁଲ୍ଲ କି କିଏ ସେ ଯାଇକି ଆମର ଗୋଟେ ଜଣେ ଭକ୍ତ ଥିଲା, ସେ କହିଲେ ରଜରେ ରାସ ହେଇଥିଲା। ତାର ନା ଆମେ ତାହେଲେ ସେ ରଜରେ ରାସ କରିବୁ। ରାସ କରିବା ଆମେ ତ ଗୁଣାନୁବାଦ କରିପାରିବୁ। ରାସର ତତ୍ତ୍ୱ ବୁଝିବା ଅତି ଗହନ କଥା। ତାକୁ ସେଇଭଳିଆ ଯେଉଁ ବୁଝନ୍ତି କେଉଁମାନେ, ଯେଉଁଭଳିଆ ମହାନ ସାଧୁ ଥାଆନ୍ତି, ଯେଉଁମାନେ ସନ୍ଥ, ଯେଉଁମାନେ ଈଶ୍ୱରଙ୍କ ସହିତ ଯାହାଙ୍କର ମାନେ ସମ୍ପର୍କ ସଦାସର୍ବଦା ରହିଥାଏ, ସେଇମାନେ ଯାହାକୁ କହନ୍ତି ସଦ୍ଗୁରୁ, ସତ୍ ଈଶ୍ୱରଙ୍କ ସହିତ ଯାହାଙ୍କର ରମଣ ଥାଏ ବା ରାସ ଭିତରେ ଯିଏ ବେଶୀ ଭଲ ଭାବରେ ଅଭିଜ୍ଞ ଥାଆନ୍ତି, ସେଇମାନେ ହିଁ ରାସ କରନ୍ତି। ତେଣୁ ବାବା ସେଠି କ'ଣ କଲେ ନା, ଯେଉଁ ରାସ କରିଥିଲେ ଏଠି, ଯେଉଁ ନିତ୍ୟ ରାସ, ତେଣୁ ନିତ୍ୟ ରାସ ଟିକେ ଗୁପ୍ତ କରିଦେଇକି କହିଲେ ନା, ସେଠି କରୋନା ଗୁପ୍ତ ନିତ୍ୟ ରାସ, ଯେଉଁଟାରେ କି ବହୁତ ପବିତ୍ରତା, ବହୁତ ଜିନିଷ ଦରକାର, ନିଷ୍ଠା ଅଛି, ଅନ୍ୟାନ୍ୟ କଥା ଅଛି। ତେଣୁ ସେ ନିତ୍ୟ ରାସକୁ ବାବା କ'ଣ କଲେ ନା, ତାକୁ ପ୍ରାକୃତିକ ଭାଷାରେ, ସାଧାରଣ ଭାଷାରେ ତାକୁ କ'ଣ କଲେ ନା, ଶରତ ରାସ ବୋଲି କରିଦେଲେ। ସେ ଶରତ ରାସକୁ ଏଠି କ'ଣ ହେଇଥିଲା ନା, ଏଠି ଆଗରୁ ଆମେ କେତେ ଥର କରିଛୁ ଅକ୍ଷୟ, କିନ୍ତୁ ତାପରେ ଆନନ୍ଦ ଯଦି ପାଇନଥିଲୁ। କିନ୍ତୁ ଆଜି ଯେଉଁ ସମୟ, ଆଜି ଯେଉଁ ରାସ ହେଇଛି, ଆଜି ରାସରେ ଖୁବ୍ ମୋତେ ବି ଆନନ୍ଦ ଲାଗିଛି। ପ୍ରଭୁ ନିଶ୍ଚିତ ଭାବରେ ଆମେ ଜାଣୁଛୁ ଏ ରାସ କ୍ଷେତ୍ର ପ୍ରବେଶ କରି ଏବଂ ସିଏ ମଧ୍ୟ ଠାକୁର ବାବରି ବଳଦେବ ଠାକୁର ଖୁବ୍ ଆନନ୍ଦ ସହକାରେ ଶୁଣିଥିବାରୁ ଠାକୁର ଖୁସି ହେଲେ, ଆମେ ନିଜେ ଖୁସି ହେଇଛୁ। ତେଣୁ ଆମେ ରାସ ବିଷୟରେ ମୁଁ କିଛି କହିପାରିବି ନାହିଁ। ମୁଁ କେବଳ ଜାଣିଛି ତା ଗୁଣାବାଦ କଳିଯୁଗରେ ଅନ୍ୟ କୌଣସି କଥା ନାହିଁ।
ଯେ ଯୋଗ, ତପସ୍ୟା କିମ୍ବା ତାର ତତ୍ତ୍ୱଜ୍ଞାନ ଏସବୁ କିଛି ଆବଶ୍ୟକତା ନାହିଁ। କେବଳ ଆନନ୍ଦରେ କେବଳ ଭଗବାନଙ୍କର ଗୁଣଗାନ କରିବା। ତେଣୁ ସେଇଟାକୁ ଆମେ ମୂଳ ପୂଜା କରି ଯାହା କହନ୍ତି, ସେଇଟାକୁ ଆମେ ମୂଳଦୁଆ କରିକି, ତେଣୁକରି ପ୍ରଫୁଲ୍ଲ କଥାରେ ବା ଏଠିକାର ଲୋକ କଥାରେ, ତାଙ୍କ କଥାରେ କିଛି ହେଇପାରିନଥାନ୍ତା, କିନ୍ତୁ ବାବାଙ୍କ କଥାରେ, ବାବାଙ୍କ ଇଚ୍ଛାରେ, ତେଣୁ ଆମର ଯେଉଁ ଗୁରୁଦେବ ତାଙ୍କ ଇଚ୍ଛାରେ ଆଜି ଏ ରାସ କାର୍ଯ୍ୟ ଆରମ୍ଭ କରାହେଇଛି। ଏବଂ ଆରମ୍ଭ କରାହେଇଛି ବହୁ ପ୍ରତିବର୍ଷ ହେବ କି ନାହିଁ ତାହା ମଧ୍ୟ ମୋତେ ପ୍ରଶ୍ନ ଆସିଲାଣି, ମୁଁ କହିପାରିବିନି, କାହିଁକିନା ପ୍ରଭୁଙ୍କର ଲୀଳା ପ୍ରଭୁ ନିଜେ ଇଚ୍ଛା କଲେ ହେବ, ତାହା ନହେଲେ ମଣିଷ ଚାହିଁଲେ କରିପାରିବ ନାହିଁ। ତେଣୁ ମୁଁ ଏତିକି ତାର ମର୍ମ ଜାଣିତ୍ର, ଯେଉଁ କ୍ଷେତ୍ର ମହାପବିତ୍ର, ଏଠି କୌଣସି ଜିନିଷ ମାନେ ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ କେବେ ହୁଏ ନା। ଏବଂ ତେଣୁକରି ଏଠି ଏ ପବିତ୍ର କ୍ଷେତ୍ର, ଯେପରି ଆମର ପୁରୀ ଧାମ, ଜଗନ୍ନାଥ ଧାମ, ଯେପରି ତୁଳସୀ କ୍ଷେତ୍ର, ଏବଂ ତୁଳସୀ କ୍ଷେତ୍ର ଭିତରେ ଇଏ ମଧ୍ୟ ସଖିବଟ ଯାଉଛି, ଇଏ ମଧ୍ୟ ତୁଳସୀ କ୍ଷେତ୍ର।